ଚତୁର୍ଥ ଶ୍ରେଣୀର ଭାଷା ବା ଓଡ଼ିଆର ଆମେ ମୌଖିକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପ୍ରଥମେ 1 ନମ୍ବରରେ ଦେଇଛି, ତଳ ଅନୁଚ୍ଛେଦଟିକୁ ପଢ଼। ହେଲା, ତମେ ଏଟାକୁ ଭଲ ଭାବରେ ପଢ଼ିବ। ମୁଁ ପଢ଼ି ଦେଉଛି, ଶୁଣ। ଜଙ୍ଗଲ ଆମର ଅନେକ ଉପକାର କରେ। ଜଙ୍ଗଲରୁ ଆମେ ଫଳମୂଳ, କାଠ, ଲାଖ, ମହୁ, ଔଷଧ ଭଳି ଅନେକ ଜିନିଷ ପାଉ। ଏହା ପଶୁପକ୍ଷୀଙ୍କର ବାସସ୍ଥାନ। ମାତ୍ର ଆମେ ଏହାକୁ ନଷ୍ଟ କରିଦେଲେ ସେମାନେ ରହିବେ ବା କେଉଁଠି? ତେଣୁ ଗଛ ଲଗାଇ ଜଙ୍ଗଲ ସୃଷ୍ଟି ଓ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ। ହେଲା, ତମକୁ ଏଇଟା ତମର ଗୁରୁଜୀ ବା ଗୁରୁମା ଦେବେ, ତମେ ତାକୁ ପଢ଼ିବ, ଠିକ୍ ଢଙ୍ଗରେ ପଢ଼ିବ। ହେଲା, ତାପରେ 2 ନମ୍ବରକୁ ଯିବା, କ'ଣ ଅଛି ଦେଖିବା। ତ 2 ନମ୍ବରରେ ଆମକୁ କ'ଣ ଦେଇଛି ପ୍ରଶ୍ନ ନା, ଜଙ୍ଗଲରୁ ଆମେ କ'ଣ ପାଉ? ଆମେ ଏବେ ପଢ଼ିଲେ, ଜଙ୍ଗଲରୁ ଆମେ ଫଳମୂଳ, କାଠ, ଲାଖ, ମହୁ, ଔଷଧ ଭଳି ଅନେକ ଜିନିଷ ପାଉ। ହେଲା, ତାପରେ 3 ନମ୍ବର କହିଛି, ଏହା କେଉଁମାନଙ୍କର ବାସସ୍ଥାନ ଅଟେ? ଏଠି କିଏ ସବୁ ରହନ୍ତି? ପଶୁପକ୍ଷୀମାନେ, ନାଇଁ? ତ ତାକୁ ଆମେ କେମିତି ଆନ୍ସରରେ କହିବା ନା, ଏହା ପଶୁପକ୍ଷୀମାନଙ୍କର ବାସସ୍ଥାନ ଅଟେ। ହେଲା, ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ଯଦି କରିନାହ, ଏବେ କରିନିଅ। କରିଦେଲ? ଭିଡ଼ିଓକୁ ଲାଇକ୍ ଟିକେ କରିନିଅ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଆଗକୁ ଆଗକୁ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ପାଖରେ ଯେଉଁ ଘଣ୍ଟି ଭଳିଆ ଚିହ୍ନଟେ ନାହିଁ, ନୋଟିଫିକେସନ୍ ବେଲ୍, ତାକୁ ବି ଅନ୍ କରିଦିଅ। ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି? ତ ସବସ୍କ୍ରାଇବ୍ କରିଦେଲ? 4 ନମ୍ବର କହିଛି, ଜଙ୍ଗଲକୁ କେଉଁମାନେ ନଷ୍ଟ କରୁଛନ୍ତି? କହିଲ, ଜଙ୍ଗଲକୁ କେଉଁମାନେ ନଷ୍ଟ କରୁଛନ୍ତି? ଆମେ ମଣିଷମାନେ, ନାଇଁ? ତ ଆମେ ଉତ୍ତରରେ କ'ଣ କହିବା ନା, ଆମେ ମଣିଷମାନେ ଜଙ୍ଗଲକୁ ନଷ୍ଟ କରୁଛନ୍ତି। 5 ନମ୍ବର ଦେଇଛି, ଜଙ୍ଗଲ ନଷ୍ଟ ହେଲେ ପଶୁପକ୍ଷୀଙ୍କର କ'ଣ ଅସୁବିଧା ହେବ? କ'ଣ ହେବ? ଜଙ୍ଗଲ ନଷ୍ଟ ହେଇଗଲେ ପଶୁପକ୍ଷୀମାନଙ୍କର ରହିବା ପାଇଁ ବହୁତ ଅସୁବିଧା ହେବ। ତାପରେ 6 ନମ୍ବର କହିଛି, ଆମେ କିପରି ଜଙ୍ଗଲକୁ ସୁରକ୍ଷିତ ରଖିବା? ନା, ଆମେ ଗଛ ଲଗାଇ ଜଙ୍ଗଲକୁ ସୁରକ୍ଷିତ ରଖିବା। ହେଲା, ତ ଏହିଭଳି ତୁମେମାନେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଦେବ ଆଉ 10ରୁ 10 ନମ୍ବର ପାଇଯିବ। ଠିକ୍ ଅଛି? ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନିଅ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.